ତ ହ୍ୟାଲୋ ଏଭ୍ରିୱାନ, ନମସ୍କାର ସମସ୍ତଙ୍କୁ। Welcome to Vedang Classes powered by Vedang Institute of Technology.
Technology.
So guys, ଆମେ ଦୁଇ ଜଣ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଜବରଦସ୍ତ ନ୍ୟୁଜ ନେଇକି ଆସି ଯାଇଛୁ, ଯୋଉଟା କି ଆପଣଙ୍କର ଡ୍ରିମ୍ ଜବ୍ ଉପରେ। ସେଇ ଜବ୍ ଟି ହଉଛି ମ୍ୟାମ୍?
OPSC ର ASO।
Yes, ତାର ଫୁଲ ଫର୍ମ ଟିକେ କହିଦିଅନ୍ତୁ ପିଲାଙ୍କୁ।
Assistant section officer.
Yes. Show guys, ଆପଣମାନଙ୍କର ASO exam ର ନୋଟିଫିକେସନ ବହୁତ ଶୀଘ୍ର ବାହାରୁଛି। ଆଜ ପର ମାଇ ନଲେଜ, ଏଇ ସେସନରେ ଆମେ ସବୁ ଜିନିଷ ଡିସ୍କସ କରିବା କି ଯାହା ଯାହା ମୁଁ ଇନଫରମେସନ କଲେକ୍ସନ କରିଛି, କେବେ ଏକ୍ସାମ ଡେଟ୍ ଅଛି, କେତେ ଭ୍ୟାକେନ୍ସି ବାହାରିବ, କୋଉ ସେକ୍ସନ ରୁ କେତେ କେତେ ଭ୍ୟାକେନ୍ସି ବାହାରୁଛି, ଆଉ ତାର ଆପ୍ଲିକେସନ ଡେଟ୍ କେବେଠୁ ଷ୍ଟାର୍ଟ ହବ, what ever ଯାହା ବି ରହିବ କିମ୍ବା ପ୍ୟାଟର୍ନ ଯାହା ଯାହା ଅଛି, ଏଭ୍ରିଥିଙ୍ଗ ଆମେ ଡିସ୍କସ କରିବା ପାଇଁ ଯାଉଛୁ ଏ ଭିଡିଓରେ। ତ ତା ପୂର୍ବରୁ ମ୍ୟାମ୍, ପିଲାଙ୍କୁ ଟିକେ ମୋଟିଭେଟ କରନ୍ତୁ କି ଏଇ ଏକ୍ସାମ ଟା ପ୍ରତ୍ୟେକ ଓଡିଶା ପିଲାଙ୍କର ଗୋଟେ ଡ୍ରିମ୍ ଜବ୍ ହେଇଥାଏ।
ପ୍ରତ୍ୟେକ ଓଡିଶା ପିଲା, ଖାସ କରିକି ଯଦି କହିବି, ଯେକୌଣସି ଝିଅ ସାର୍, ଆଗରୁ ଛୋଟବେଳୁ ଗୋଟେ ଗାଁ ଗହଳିରେ ହଉ, ପ୍ୟାରେଣ୍ଟସ ମାନେ ହଉ, ପିଲାମାନଙ୍କ ମାଇଣ୍ଡରେ ପୁରାନ୍ତି, ଝିଅ ମାନଙ୍କର ଖାସ ମାଇଣ୍ଡରେ ପୁରାନ୍ତି କି ଟିଚର ଜବ୍ ହଉଛି ସବୁଠୁ ସୁସ୍ଥ, ମାନେ ସୁସ୍ଥିଆ ଜବ୍ ଆମେ କହିପାରିବା। ଗୋଟେ ମାନେ କଣ ସବୁଠୁ ହେଲ୍ଦି ଜବ୍ ଆମେ କହିପାରିବା ଗୋଟେ ଝିଅ ପାଇଁ, ସିକ୍ୟୁର ଜୋନରେ ରହିକି। କିନ୍ତୁ ଏବେକା ଡେଟ୍ ଯଦି ଆମେ କହିବା, ଗୋଟେ ଡ୍ରିମ୍ ଜବ୍, ଗୋଟେ ଝିଅ ପିଲା ହଉ ୟା ଫିର ପୁଅ ପିଲା ହଉ, ଭୁବନେଶ୍ୱରରେ ଭାଇ ପୋଷ୍ଟିଂ ଟେ ପାଇବ, କ୍ୱାର୍ଟରରେ ରହିବ, ଅଫିସରୁ କ୍ୱାର୍ଟର ଅପ୍ ଆଣ୍ଡ ଡାଉନ, ବାକି ଲାଇଫ ଟାଇମ ଆପଣ ମାନେ ଭୁବନେଶ୍ୱରରେ ରହିବେ, ଅଲଗା କୋଉଠିକି ଟ୍ରାନ୍ସଫର ହିଁ ନାହିଁ। ୟାଠୁ ବଳିକି ଆଉ ଜିନିଷ ଆପଣଙ୍କୁ କିଛି ଦରକାର? କ୍ୟାପିଟାଲରେ ରହିକି ଆପଣ ମାନେ ଜବ୍ କରିବେ, ଦ ଡ୍ରିମ୍ ଜବ୍ ସବୁ ପିଲାଙ୍କର, ଓଡିଶାର ସବୁ ପିଲାଙ୍କର ଯଦି ଆମେ କହିବା, ଯୋଉମାନେ ଆପଣଙ୍କର ଗ୍ରାଜୁଏସନ ପରେ କୌଣସି ମାନେ ଆପଣଙ୍କର ଜବ୍ ପାଇଁ ପ୍ରିପାରେସନ କରୁଛନ୍ତି, ସେମାନଙ୍କ ପାଇଁ ଡ୍ରିମ୍ ଜବ୍ ଆପଣମାନଙ୍କ ପାଇଁ ଆସିଯାଇଛି। ସାର୍, କେତେ ଭ୍ୟାକେନ୍ସିର ସହିତ?
That ବି ଗୋଟେ ପ୍ରମୋସନାଲ ଜବ୍।
ମାନେ ବହୁତ ବଡ ଭ୍ୟାକେନ୍ସି।
ୟେସ୍, 340। ଆମେ ଦେଖିବା ପୁରା ଡିଟେଲ ସେଥିରେ ବୁଝିବା କି କଣ କଣ, କେତେ କେତେ ପୋଷ୍ଟ ଆସୁଛି, ପୁରା ଡିଟେଲ ଏଠି ଆମେ ଡିସ୍କସ କରିବା ଭାଇ ଭଉଣୀ ମାନେ।
340,
ଯୋଉ ଇନଫରମେସନ ମୁଁ ପୁରା ଡାଇରେକ୍ଟଲି ଗୋଟେ ବହୁତ ହି very near and close person to ମୁଁ ଆଣିଛି। ସୋ ଧ୍ୟାନ ଦିଅନ୍ତୁ, ଇଏ ହଉଛି ଆପଣଙ୍କର ଏକ୍ସାମ ର ପ୍ୟାଟର୍ନ। ଆମେ ଫର୍ଷ୍ଟ ପ୍ୟାଟର୍ନ ଟାକୁ ଦେଖିବା, ପ୍ୟାଟର୍ନ କଣ ଅଛି ଧ୍ୟାନ ଦିଅନ୍ତୁ। ଆମେ ଦେଖିବା ସବଜେକ୍ଟ କଣ କଣ ରହିଲା। ଜେନେରାଲ ଆୱାରନେସ ରହିଲା, ରିଜନିଂ। ଜେନେରାଲ ଆୱାରନେସ ଟା ଆମେ 100 ମାର୍କ ପାଇବା, ଯୋଉଟା କି ଗତ ବର୍ଷ ମୁଁ କହୁଛି ପିଲେ, ମାନେ ଗତ ଥର ଯୋଉ ବାହାରିଥିଲା, ବହୁତ ହି ଭାଇଟାଲ ରୋଲ ପ୍ଲେ କରିଥିଲା।
ଆଉ ବହୁତ ସାର୍, ବହୁତ ଟଫ ଲେଭେଲର କ୍ୱେଶ୍ଚନ।
Maximum
ଆଉ ଯଦି ଆପଣ ମାନେ ପୁରା ଇଜି ଭାବିକି ତାକୁ ଲାଇଟଲି ନେଇଯିବେ, ତାହେଲେ ଜମା ହବନି। ଆପଣ ମାନଙ୍କୁ ସବୁଠୁ ଅଧିକ ଫୋକସ ଯଦି କହିବି, ଲାଷ୍ଟ ଏକ୍ସାମ କୁ ଆଖି ଆଗରେ ରଖିକି ଆପଣ ମାନଙ୍କୁ ଜେନେରାଲ ଆୱାରନେସ ରେ ହିଁ ଦେବାକୁ ଅଛି।
ୟେସ୍, ଆଉ ଏଇ ଭିତରେ ମ୍ୟାମ୍, କରେଣ୍ଟ ଆଫେୟାର ଗୋଟେ ବଡ ରୋଲ ପ୍ଲେ ଆଉ ମୁଁ କ୍ୱେଶ୍ଚନ ଦେଖିଥିଲି, ଆଉ ମାନେ ଇଭେନ ଗ୍ଲୋବାଲ ଜିଓଗ୍ରାଫି ଉପରେ କ୍ୱେଶ୍ଚନ ଥିଲା, ଯୋଉଟା କି ବହୁତ ଟଫ ଥିଲା, ହେଲା।
ବଡ ରୋଲ ପ୍ଲେ କରୁଛି, ଏକ୍ସାକ୍ଟଲି।
ସୋ ତାପରେ ତାର 100 ମାର୍କସ ରହୁଛି, ଆଉ ଇଏ ଦେଢ ଘଣ୍ଟା ଆମକୁ ଦଉଛି, 90 ମିନିଟ୍ସ। ସେମିତି ରିଜନିଂ ଆଉ ମ୍ୟାଥ ର ରହୁଛି, 10th standard ର ରହିବ। ଆଉ CBSE board ରେ ଯେମିତି ତାର ବୁକ୍ସ ଆସୁଛି, ସେଇ ହିସାବରେ ଆମକୁ ପଢିବାର ଅଛି, 50-50 ରହିବ। ଆଉ ତାର ମ୍ୟାକ୍ସିମମ୍ ମାର୍କସ ବି 50-50 ରହିବ। ଆଉ ଇଏ ବି ଦେଢ ଘଣ୍ଟା 90 ମିନିଟ୍ସ ରେ ଆମେ ପାଇବା। ସେକେଣ୍ଡ ଥିଙ୍ଗ ହଉଛି, ଯୋଉଟା କି ବହୁତ ଭାଇଟାଲ ରୋଲ ପ୍ଲେ କରିବ, ୟେସ୍, ମୁଁ କହିବି ଗୋଟେ ପାୱାର, ୟେସ୍।
English and Odia.
Odia.
Both ଆମର ପିଙ୍କୁ ସାର୍ ଆଣ୍ଡ ଚନ୍ଦନ ସାରଙ୍କର ଇମ୍ପୋର୍ଟାଣ୍ଟ ଆପଣଙ୍କର ୱେଟେଜ ରହୁଛି। ଚନ୍ଦନ ସାରଙ୍କ ୱେଟ କୁ ଦେଖିକି ଭାବିବେନି ଅଧିକ କି ପିଙ୍କୁ ସାରଙ୍କର କମ ନାହିଁ, ପୁରା ବରାବର ୱେଟ ରହିବ ଆପଣଙ୍କର ଇଂଲିଶ।
ମୁଁ କହିବି ମ୍ୟାମ୍ କି ଯଦି ପିଲା ଗୋଟେ ଏଇ ଲାଙ୍ଗୁଏଜ ପେପର ରୁ 80-80 ଯଦି ରଖିଦେଲା, ସେଣ୍ଟରରେ ସେ ସିଟ୍ ଟା ଗାଡିଲା। ଯେମିତି ୟୁପି ରେ 80 ଟା ଆସେମ୍ବଲି ସିଟ୍ ଥାଏ ଭାଇ ବୁଢୀ ମାନେ, ସେମିତି ଯଦି ୟୁପିରେ ଯିଏ ସରକାର କରେ ଆଉ ସେ ରାସ୍ତାଟା ଦିଲ୍ଲୀକୁ ଯାଇଥାଏ, ସେଇଭଳିଆ କଥା ପିଲେ। ଆମର ଏଇ ଯୋଉ ଲାଙ୍ଗୁଏଜ ପେପର ରହିଲା, ଇଏ ହଉଛି ୟୁପି ର ସିଟ୍ ବୋଲି ଭାବିଦିଅ। ଯଦି ତମେ ଏଠି ଭଲ ସ୍କୋର କରିଲ ନା, ଦେନ୍ ତମେ ବାକି ଏଇଠୁ ନେଇକି ମ୍ୟାନେଜେବଲ ସ୍କୋର ବି ଯଦି କରିପାରୁଛ, ଡେଫିନେଟଲି ହେଇପାରିବ ପିଲେ।
ତାହେଲେ ଏ ସବୁ ଗୋଟେ ଆପଣଙ୍କର
ସୋ ତମକୁ ପିଲେ ଏଠି ମ୍ୟାକ୍ସିମମ୍ ମାର୍କ ନିହାତି ସିକ୍ୟୁର କରିବାର ଅଛି। ଆଉ ଇଏ ବି 2 ଆୱାର୍ସ ଭିତରେ ଆସୁଛି। ସୋ ଟୋଟାଲ 400 କ୍ୱେଶ୍ଚନ, 400 ମାର୍କସ ରହିବ, 5 ଘଣ୍ଟା ରହିବ। 5 ଘଣ୍ଟା କେମିତି ହେଲା ଦେଖନ୍ତୁ, ଦେଢ ଘଣ୍ଟା, ଦେଢ ଘଣ୍ଟା, 3 ଘଣ୍ଟା, ଇଏ 2 ଘଣ୍ଟା। କ୍ଲିୟର? ଓକେ, ଏବେ ଆମେ ଯିବା କଣ ସରପ୍ରାଇଜିଂ ଅଛି, କୋଉ କୋଉ ଜିନିଷ ଅଛି, ଆଗାମୀ ଦିନରେ ଆପଣ ମାନେ କୋଉ ଜିନିଷ ପାଇବା ପାଇଁ ଯାଉଛନ୍ତି ଏଇ ଶୋକୁ ନେଇକିନା। ସୋ ବିగ్ ଅପଡେଟ ହଉଛି କି 340 ପୋଷ୍ଟ ଆମର ରିକ୍ୱିଜିସନ ପାଇଁ ଯାଇଛି। ଆଉ ଅବଭିୟସଲି ରିକ୍ୱିଜିସନ ପାଇଁ ଯାଇଛି ମାନେ ଏତିକି ଭେକେନ୍ସି ଅଛି ଭାଇ ଭଉଣୀ ମାନେ। କ୍ଲିୟର ତ? ଆମେ ସେ ଭିତରୁ ଦେଖିବା, ଜେନେରାଲ ର ହଉଛି 144 ଟା, ଆଉ ତା ଭିତରୁ 48 ଟା ହଉଛି ୱିମେନ ମାନଙ୍କ ପାଇଁ। ସେମିତି SEBC exam, sorry, SEBC category ପାଇଁ ଆମେ 38 ଟା ପୋଷ୍ଟ ପାଉଛେ, ସେଥିରେ 13 ଟା ୱିମେନ ମାନଙ୍କ ପାଇଁ। ଓକେ, ନାରୀ ଶକ୍ତି ପିଲେ, ତାଙ୍କୁ ଯଦି ଆମେ 13% ନ ଦେବା, ଆମ ଜୀବନ ଖାଇଦେବେ ପିଲେ। ଓକେ, ଘରେ ତ 50-50 ଚାଲେ, କିନ୍ତୁ ଚାକିରି କ୍ଷେତ୍ରରେ 13% ଯାହା ହଉ ଶାନ୍ତିରେ ଅଛନ୍ତି। ୟେସ୍, ତାପରେ SC ST।
SC ST category ଆମେ କହିପାରିବା ଆପ୍ରୋକ୍ସିମେଟଲି 158। ଆପ୍ରୋକ୍ସିମେଟଲି ହେଲା, ମୁଁ ଯେତିକି ଇନଫରମେସନ ପାଇଛି, ଏଟା ଆପ୍ରୋକ୍ସିମେଟଲି ପିଲେ 80 ଅର 70, SC 80 ହେଇପାରେ କିମ୍ବା ST ST ହେଇପାରେ କିମ୍ବା 70 ଟା SC ବି ହେଇପାରେ। ତ ଏଥିରେ କିଛି ଏପଟ ସେପଟ ହେଇପାରେ, ମୁଁ କନଫର୍ମ କରି କହିପାରିବି ନାହିଁ। ଆଉ ଏଇଟା expected number of post of SC and ST.
ତ ମୋଷ୍ଟ ଆମେ କହିପାରିବା ଅନ୍ ଆଣ୍ଡ ଆଭରେଜ ଆପଣ ମାନେ 340 ପୋଷ୍ଟ ଆଖି ଆଗରେ ରଖିକି ପ୍ରିପାରେସନ କରନ୍ତୁ। କାରଣ ଆପଣ ମାନଙ୍କୁ ତ ଗୋଟିଏ ପୋଷ୍ଟ ଦରକାର, ଏଇଥିରେ ହଉ, ଏଇଥିରେ ହଉ, ୟା ଫିର ଆପଣଙ୍କର ଅନରିଜର୍ଭ କ୍ୟାଟାଗୋରୀର ବି ହଉ, ଆପଣଙ୍କୁ ଗୋଟିଏ ପୋଷ୍ଟ ହିଁ ଦରକାର। ତ ଆମକୁ ଜାଣିବା ଦରକାର ନାହିଁ 340ଟା ପୋଷ୍ଟ ଅଛି ୟା ଫିର 40ଟା ପୋଷ୍ଟ, ଆମକୁ ଗୋଟେ ସିଟ୍ ଦରକାର।
ନେକ୍ସଟ ଆମେ କଣ ଦେଖିବା? ଆଉ ଗୋଟେ ବିଗ ଅପଡେଟ ମୁଁ ସମସ୍ତଙ୍କୁ ଦଉଛି ପିଲେ, ଯୋଉଟା କି ସବୁ ପିଲାଙ୍କର ମାନେ କ୍ୱେଶ୍ଚନ କେବେ ବାହାରିବ, କେବେ ବାହାରିବ, କେବେ ବାହାରିବ? ମୁଁ କହୁଛି ଏଠି ଆସନ୍ତା 10 ତାରିଖରେ ଅର୍ ଏଇ ମନ୍ଥର ଫର୍ଷ୍ଟ 2 ୱିକ୍ସ ଭିତରେ। ମନେ ରଖିଥାନ୍ତୁ ପିଲେ, ମାନେ ସେକେଣ୍ଡ ୱିକ୍ ଆମେ କହିପାରିବା କିମ୍ବା ଫର୍ଷ୍ଟ ୱିକ୍ କହିପାରିବା, କିନ୍ତୁ ବାହାରିବ 10 କିମ୍ବା ଫର୍ଷ୍ଟ 2 ୱିକ୍ସ ଭିତରେ ଆମେ ପାଇବା। ହେଲା, ତ ସେଇ ହିସାବରେ ଯଦି ଆମେ ମେ ମାସରେ ମ୍ୟାମ୍ ଯଦି ଆମେ ନୋଟିଫିକେସନ ପାଉଛେ ଆଣ୍ଡ ମାନେ ଏସୋ ଆମକୁ ମାତ୍ର 3 ମାସର ବ୍ୟବଧାନ ଦିଏ। ସୋ 3 ମାସ ହେଲା ମାନେ ମ୍ୟାମ୍ ଆମେ କେବେ ଏକ୍ସାମ ର ଏକ୍ସପେକ୍ଟ କରିପାରିବା? This is expected.
Most probably September December, ମାନେ ଏଇ ଭିତରେ ଆପଣ ମାନଙ୍କର ଏକ୍ସାମ ହେଇଯିବ।
or December. ଯଦି କିଛି କେଁ କାଁ କୁଙ୍କା ନ ହେଲା।
ହେଲା ତ।
ହେଲା।
ଏଲ୍ସ ଆପଣଙ୍କର ସେପ୍ଟେମ୍ବର।
ଯଦି ସବୁ ସୁରୁଖୁରୁରେ ହେଲା, ଯଦି ସବୁ ପୁରା ପଜିଟିଭଲି ହେଲା, କୌଣସି ପ୍ରକାର କିଛି ଏଲିଗେସନ ରହିଲା ନାହିଁ, କିଛି କେସ୍ ଫେସ୍ ରହିଲା ନାହିଁ, ତାହେଲେ ୟାର ମାନେ ଏକ୍ସାମ ଡ୍ୟୁରେସନ ଟାଇମ ଟା ହଉଛି ସେପ୍ଟେମ୍ବର ଅର ଡିସେମ୍ବର। ଆଉ ଏଇ ବର୍ଷ ସୁଦ୍ଧା ନେଇକି ୟାକୁ ଏମାନେ କମ୍ପ୍ଲିଟ କରିବା ପାଇଁ ଚାହୁଁଛନ୍ତି।
ଆଣ୍ଡ ଆପଣ ମାନେ ନ୍ୟୁ ଇୟର କୁ ପୁରା ନ୍ୟୁ ପୋଷ୍ଟରେ ଆପଏଣ୍ଟ ହେବା ପାଇଁ ରେଡି ରୁହନ୍ତୁ, ଆମ ସହିତ କନେକ୍ଟେଡ ହେଇକି ରୁହନ୍ତୁ।
ମାନେ କହିବାକୁ ଗଲେ ମ୍ୟାମ୍ 2026 ଟା ପିଲାଙ୍କ ପାଇଁ ଗୋଟେ ବଡ ବଡ ଅପରଚୁନିଟି ନେଇକି ଆସିଛି।
ବହୁତ ସାରା କଣ ଆସିଲାନି? ଆରଆଇ ଠୁ ଆରମ୍ଭ କରି ସିଜିଏଲ forester, କଣ ଆସିଲାନି?
CGL, ସବୁ ଆସିଛି।
ଏସବୁ ବି ଆସିଗଲା ଭାଇ, ଆଉ କଣ ଦରକାର? ଯଦି ଆପଣ ମାନେ ଟାଇମ ପାସ୍ ନ କରୁଛନ୍ତି, ତାହେଲେ ଆପଣ ମାନେ ନିହାତି ସିଟ୍ ଗୋଟେ ପାଇପାରିବେ। ଆଉ ଯଦି ଏମିତି ଆସିକି ଟାଇମ ପାସ୍ କରିବେ, କିଛି ହେଇପାରିବନି ଭାଇ, ସତ କଥା।
ଓକେ, ସୋ ଗାଇସ୍, ଆଉ ଗୋଟେ ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ ମେସେଜ ସମସ୍ତଙ୍କୁ, ଆମର ବେଦାନ୍ତ କ୍ଲାସେସ୍ ଅଣ୍ଡରରେ ଏଇ ଯୋଉ ଏକ୍ସାମ ପାଇଁ ପୁରା ଦମଦାର ଗୋଟେ କୋର୍ସ ଆସୁଛି ପିଲେ।
ଏସବୁ ବହୁତ ଜଲ୍ଦି।
ୟେସ୍, ଆଣ୍ଡ ଏଥିରେ ଆପଣ ମାନେ ସବୁ experience educator, highly experienced, highly intellectual we can say, ଆମେ ସମସ୍ତଙ୍କୁ ଦେଖିବା। ଆଣ୍ଡ ବ୍ୟାଚ୍ ରେ କୌଣସି କାହାକୁ ଆମେ ଲେଟ୍ ଡାଉନ କରିବୁ ନା। ଏଭ୍ରିଥିଙ୍ଗ ଯୋଉଟା ଯେମିତି ରହିବା କଥା, ପୁରାପୁରି equivalent to exam oriented question practice ବି ପାଇବେ। ହେଲା, ଆଣ୍ଡ ତା ସହିତ ଆମେ ଏତିକି ବି ଜିନିଷ କରିପାରିବୁ, ଯଦି ଆମ ଦ୍ୱାରା ପସିବଲ ହେଇପାରୁଛି, ଆମେ ସ୍କିଲ୍ ଟେଷ୍ଟ ପାଇଁ ବି ପିଲାଙ୍କ ପାଇଁ ସେ ଦିଗକୁ ଯାଇପାରିବୁ।
ସେଇଟା ଆମେ ବ୍ୟାଚ୍ ଲଞ୍ଚିଂ ରେ ଆପଣଙ୍କୁ
ବ୍ୟାଚ୍ ଲଞ୍ଚିଂ ସବୁ ଜିନିଷ ଆମେ ଆପଣମାନଙ୍କୁ କହିବୁ। ତ ଏଇଟା ଆପଣ ଟିକେ ୱେଟ୍ କରନ୍ତୁ। ଆଉ ୟାର ନାଁ ସହିତ ପୁରାପୁରି ଲଞ୍ଚିଂ ହେବ, ଡେଟ୍ କେବେ ଲଞ୍ଚିଂ ହେବ, ଏଭ୍ରିଥିଙ୍ଗ will be ନୋଟିଫାଇଡ।
And ଆପଣ ମାନେ କେବେଠୁ ଜଏନ କରିପାରିବେ, ବ୍ୟାଚ୍ କେବେଠୁ ଷ୍ଟାର୍ଟ ହବ, ବାସ୍ ଆପଣ ମାନେ ୱେଟ୍ କରନ୍ତୁ ଆଜିଠୁ ଠିକ ଲଞ୍ଚିଂ ଯାଏ। ଲଞ୍ଚିଂ ଦିନ ଆମେ ଆପଣଙ୍କୁ ଡିଟେଲ ଏଲାବୋରେଟ କରିବୁ, ଆମେ ଆପଣଙ୍କ ପାଇଁ କଣ କଣ ଜିନିଷ ନେଇକି ଆସୁଛୁ, ଯୋଉଟା ଆପଣ ମାନେ ଅଲଗା କୌଣସି ଜାଗାରେ ପାଇବେ ନାହିଁ।
ୟେସ୍, ସୋ ଆପଣ ମାନେ ପ୍ଲିଜ ଟିକେ ପେସେନ୍ସ ରଖନ୍ତୁ। ଆଣ୍ଡ ମୁଁ କହିବି ସମସ୍ତଙ୍କୁ, ଏଇଟା ହଉଛି ଆପଣମାନଙ୍କ ପାଇଁ ଗୋଟେ turning point in your life. ନିଜକୁ ଗୋଟେ ବେଷ୍ଟ ପୋଜିସନରେ ଦେବା ପାଇଁ, ନିଜକୁ ଦେବା ପାଇଁ, ନିଜକୁ ଗୋଟେ ଗିଫ୍ଟ ଦିଅ ପିଲେ, ହେଲା। ତ ଏଇଟା ଗୋଟେ ବେଷ୍ଟ ଅପରଚୁନିଟି, ଆପଣ ମାନେ ରେଡି ହୁଅନ୍ତୁ। ଆମେ ବି ରେଡି ହଉଛୁ, ଏକ୍ସିଲେଟର ମୋଡି ସାରିଲୁଣି ପିଲେ। ବସ୍ ଟିକେ କିଛି ଦିନ ୱେଟ୍ କରନ୍ତୁ, ଫୁଲ ନୋଟିଫିକେସନ ସହିତ ଆମେ ଆସୁଛୁ କମ୍ପ୍ଲିଟଲି ଆପଣମାନଙ୍କୁ ପୁରା ଡେଡିକେସନ ର ସହିତ ସବୁ ଜିନିଷ ଆପଣମାନଙ୍କୁ ଦେବା ପାଇଁ। ସୋ ଟିଲ୍ ଦେନ୍ ଟିକେ ୱେଟ୍ କରନ୍ତୁ, ଦେଖା ହବା ଆଉ ଗୋଟେ ଭଲ ଭିଡିଓରେ, ଇନଫର୍ମେଟିଭ ଭିଡିଓରେ। Thank you so much. Jay Jagannath everyone.
ବାସ୍ ସେଇ ଯାଏ ଟିକେ ବାସ୍ ମୋଟିଭେଟ ହେଇକି ନିଜକୁ ରଖନ୍ତୁ। Thank you guys, thank you so much.